ଏ ଟାଟା କମ୍ପାନୀ ମନମାନି ଚଳିବ ନା। ଏ ଅନେକ ଘରୋଇ କମ୍ପାନୀଙ୍କ ଠାରୁ ଜଗତସିଂହପୁର ଜିଲ୍ଲାରେ ଭଲ ଧାନ ହେଇଛି, କାହିଁକି ମଣ୍ଡିରେ ଧାନ ଉଠୁନାହିଁ? ଜବାବ ଦିଅ। ଏ ମଣ୍ଡିରେ ମିଲର ପ୍ରଶାସନ କ'ଣ ସାର୍ କେତେ ଖାଇଛ, ଜବାବ ଦିଅ। ଏ ମିଲର କ'ଣ ପାଇଁ ମନମାନି କରୁଛି, ଜବାବ ଦିଅ। ଏ ତୃତୀୟ କ'ଣ ପାଇଁ କରୁଛି ପ୍ରଶାସନ, ଜବାବ ଦିଅ। ଏ ଯୋଗାଣ ନିଗମ ଧାନ କିଣିବ, ମିଲର କ'ଣ ପାଇଁ ଚାଷୀ ଉପରେ ଜୁଲମ କରିବ, ଜବାବ ଦିଅ। ଏ ଯୋଗାଣ ନିଗମ ଧାନ କିଣିବ।
ପେସେଣ୍ଟକୁ ଆଜ୍ଞା ଛାଡ଼ି ଦିଆହବ। ପେସେଣ୍ଟ ଆଗ, ଜୀବନ ଆଜ୍ଞା, ଆନ୍ଦୋଳନ ଆଗ, ଜୀବନ ଆଗ।
ଆରେ ପ୍ରଦୂଷଣ ନାଁରେ କୋଟି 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 ଟଙ୍କା ଠକେଇ ଚଳିବ ନାହିଁ। ଆରେ ପ୍ରଦୂଷଣ ନାଁରେ କୋଟି କୋଟି ଟଙ୍କା ଠକେଇ ଚଳିବ ନାହିଁ। ଆରେ ଝୋଟ ଚୋରି ଅଖା ଭାଣ୍ଡାମି ଚଳିବ ନାହିଁ।
ଚାଷୀ ଏକତା ଜିନ୍ଦାବାଦ। ଆରେ ମଣ୍ଡିରେ କଣ ପାଇଁ ଚାଷୀର ଧାନ କାଟୁଛ, ଜବାବ ଦିଅ।